କୋଣ ଅନୁକୋଣରେ ଖାଦ୍ୟପ୍ରେମୀଙ୍କର କୌଣସି ଅଭାବ ନାହିଁ। ଆଉ କିଛି ଖାଇବାଠାରୁ ଖାଦ୍ୟ ବନାଇବାକୁ ଖୁବ୍ ପସନ୍ଦ କରିଥାନ୍ତି। କିନ୍ତୁ ବେଳେବେଳେ ଅଜବ ଖାଦ୍ୟ ମିଶ୍ରଣ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୁଏ। ଆମ୍ବ ପିଜା ଠାରୁ ଭେଣ୍ଡି ନୁଡୁଲ୍ସ ଏବଂ ପ୍ୟାନ୍ରେ ଚକୋଲେଟ୍ ଦୋସା ପର୍ଯ୍ୟନ୍ତ ଅନେକ ଖାଦ୍ୟ ମିଶ୍ରଣ ରହିଛି, ଯାହାକୁ ହଜମ କରିବା ଖୁବ୍ କଷ୍ଟକର। ତେବେ ନିକଟରେ ଭାଇରାଲ ଖାଦ୍ୟ ଭିଡିଓରେ ଏହିପରି କିଛି ଦେଖିବାକୁ ମିଳିଛି। ଏଥର ଏକ ଷ୍ଟ୍ରିଟ୍ ଫୁଡ୍ ବିକ୍ରେତା ପରାଠା ତିଆରି କରୁଛନ୍ତି, ଯାହାକୁ ଦେଖିବା ପରେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆପଣ ନିଶ୍ଚିତ ଭାବରେ ଭାବୁଥିବେ କାହିଁକି ଲୋକମାନେ ପରଠାର ପ୍ରସ୍ତୁତି ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏହାର କାରଣ ହେଉଛି, ପରାଠା ବିକ୍ରେତା ଯେପରି ପରାଠା ତିଆରି କରୁଛନ୍ତି, ସେହିପରି ପରାଠା ଖାଇବାକୁ କାହାର ବି ସାହସ ଦରକାର। ଆପଣ ପୂର୍ବରୁ ଏହିପରି ପରାଠା କେବେ ବି ଦେଖିନଥିବେ। ଏହି ଭିଡିଓକୁ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି। ଭିଡିଓରେ ଏକ ଷ୍ଟ୍ରିଟ୍ ଫୁଡ୍ ବିକ୍ରେତା ଏକ ପ୍ୟାନ୍ ଉପରେ ପରାଠା ରଖନ୍ତି। ତାପରେ ସେଠାରେ ପରାଠା ବନାଇବା ପାଇଁ ବହୁତ ଗୁଡ଼ାଏ ତେଲ ଢାଳନ୍ତି। କିନ୍ତୁ ଏହାକୁ ଦେଖିବା ପରେ ଆପଣ ଅନୁଭବ କରିବେ କି ପରାଠା ଘିଅର ନଦୀରେ ଭାସୁଛି। ଏହି ଭିଡିଓ ସେୟାର କରିବା ପରଠାରୁ ଏହାକୁ 9 ଲକ୍ଷରୁ ଅଧିକ ଥର ଦେଖାଯାଇଛି। ଜଣେ ଉପଭୋକ୍ତା ଲେଖିଛନ୍ତି, "ଆପଣ ହୃଦଘାତରେ ଲୋକଙ୍କୁ ମାରିବାକୁ ଚାହୁଁଛନ୍ତି।" ଆଉ ଜଣେ ଉପଭୋକ୍ତା ଲେଖିଛନ୍ତି, "ଜଜ୍ ସାର୍, ମୋତେ ମୃତ୍ୟୁଦଣ୍ଡ ଦିଅନ୍ତୁ।" ତାପରେ ଜଜ୍ କହିଛନ୍ତି, "ନା, ଆପଣଙ୍କୁ ଏହି ପରଠା ଖାଇବାକୁ ଦିଆଯିବ।"